ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଜୁଲାଇ ମାସ 16 ତାରିଖ ଶୁକ୍ରବାର। ଆଜିର ପ୍ରତ୍ୟେକଟି ଖବର ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ସବୁଦିନ ପରି ବହୁତ ଗୁରୁତ୍ୱପୂର୍ଣ୍ଣ। ଏଣୁ ଆଜିର ଗୋଟିଏ ବି ଖବରକୁ ଆପଣମାନେ ମିସ୍ କରନ୍ତୁ ନାହିଁ। ଭିଡ଼ିଓଟିକୁ ନିଶ୍ଚିତ ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଲେବର କାର୍ଡ଼କୁ ନେଇ ବହୁତ ବଡ଼ ଖବର ଆସିଛି। ପୁଣି ମିଳିବା ପାଇଁ ଯାଉଛି 1500 ଟଙ୍କା। ଏନେଇ ଆମ ରାଜ୍ୟ ସରକାର ଗତକାଲି ଏକ ବଡ଼ ଘୋଷଣା କରିଛନ୍ତି। ତା ସହିତ ଯେଉଁ ଆଂଶିକ ଲକଡାଉନ୍ ଚାଲିଥିଲା, ତାର ସମୟସୀମାକୁ ଆସନ୍ତା ଅଗଷ୍ଟ 1 ତାରିଖ ପର୍ଯ୍ୟନ୍ତ ପୁଣି ବଢ଼ାଇ ଦିଆଯାଇଛି। ତେବେ ଏଇ ଯେଉଁ ସମୟସୀମା ମଧ୍ୟରେ କ'ଣ ବନ୍ଦ ରହିବ, କ'ଣ ଖୋଲା ରହିବ, ଏସବୁ ସମ୍ପର୍କରେ ଆଗକୁ ଆପଣମାନେ ଡିଟେଲ୍ସ ଜାଣିବା ପାଇଁ ପାଇବେ। ତା ସହିତ ଏମିତି ଆଜି ସକାଳର ଦେଶ ବିଦେଶର ବଛା ବଛା 20ଟି ଚଟପଟା ଆଉ ଦମଦାର ଖବର ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାର ଅପଡେଟ୍ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ସମ୍ପୂର୍ଣ୍ଣ ଖବର ପାଇଁ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ତା ସହିତ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନଥିଲେ ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ହ୍ୱାଟ୍ସଆପ୍, ଫେସବୁକ୍ରେ ଏବେ ହିଁ ଭିଡ଼ିଓକୁ ସେୟାର କରିନିଅନ୍ତୁ। ଆଉ ଚ୍ୟାନେଲରେ ନୂଆ ଆସିକି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ରଖନ୍ତୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆସୁଛି ବଡ଼ ଖବର। ଅଗଷ୍ଟ 1 ତାରିଖ ଯାଏଁ ଆଂଶିକ ଲକଡାଉନ୍ ବଢ଼ିଲା। ପୂର୍ବ ଭଳି 30ଟି ଜିଲ୍ଲାକୁ ଦୁଇଟି କାଟାଗୋରୀରେ ବିଭକ୍ତ କରାଗଲା। ତେବେ ଜାଣନ୍ତୁ କେଉଁଠି କ'ଣ ଖୋଲା ଓ କେଉଁଠି କ'ଣ ବନ୍ଦ ରହିବ। ତେବେ ରାଜ୍ୟରେ କରୋନା ସଂକ୍ରମଣ ଏବେ କମି ଚାଲିଛି, କିନ୍ତୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିପାରି ନାହିଁ। ତେଣୁ ସରକାର କୌଣସି ବି ରିସ୍କ ନେବାକୁ ଚାହିଁନାହାନ୍ତି। ଏଣୁ ଲକଡାଉନ୍ ସମ୍ପୂର୍ଣ୍ଣ ଭାବରେ ଉଠାଇ ନାହାନ୍ତି। ଏଣୁ ଅଗଷ୍ଟ 1 ତାରିଖ ଯାଏଁ ରାଜ୍ୟରେ ଆଂଶିକ ଲକଡାଉନ୍ କଟକଣାକୁ ପୁଣି ବଢ଼ାଇ ଦିଆଯାଇଛି। ନୟାଗଡ଼, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଜିଲ୍ଲା କ୍ୟାଟେଗୋରୀ ଏରେ ରହିଛି। ତେବେ ସନ୍ଧ୍ୟା 5ଟା ଯାଏଁ ଦୋକାନ ବଜାର ଏଣିକି ଖୋଲା ରହିବ। ସେହିଭଳି ସପ୍ତାହାନ୍ତ ସଟ୍ଡାଉନ୍ ମଧ୍ୟ ଜାରି ରହିବ। ସନ୍ଧ୍ୟା 5ଟାରୁ ସକାଳ 6ଟା ଯାଏଁ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। ଦୈନିକ ଓ ସାପ୍ତାହିକ ହାଟ ଖୋଲିପାରିବ ନାହିଁ। ତେବେ ପୂର୍ବ ଭଳି ବିବାହ, ବ୍ରତ ଓ ଅନ୍ତ୍ୟେଷ୍ଟି କ୍ରିୟା ଉପରେ ପୂର୍ବରୁ ଜାରି ହୋଇଥିବା କଟକଣା ମଧ୍ୟ ଏବେ ବି ବଳବତ୍ତର ରହିବ। ତେବେ ବିବାହ ପାଇଁ 25 ଜଣ ଲୋକଙ୍କୁ, ବ୍ରତ ଓ ଅନ୍ତ୍ୟେଷ୍ଟି ପାଇଁ ମାତ୍ର 20 ଜଣଙ୍କୁ ଅନୁମତି ମିଳିବ। ଏହି ସବୁ କାର୍ଯ୍ୟକ୍ରମରେ ଭୋଜିଭାତ କରାଯିବ ନାହିଁ ଓ ଅତିଥିଙ୍କୁ କେବଳ ଖାଦ୍ୟ ପାର୍ସଲ ମାଧ୍ୟମରେ ହିଁ ଦିଆଯାଇପାରିବ। ତେବେ ମିଠା ଦୋକାନୀ, ଠେଲା ଗାଡ଼ି ଓ ଉଠା ଦୋକାନୀମାନେ ଏହି ନିର୍ଦ୍ଧାରିତ ସମୟ ମଧ୍ୟରେ ନିଜର ବ୍ୟବସାୟ କରିପାରିବେ। କେହି ଦୋକାନରେ ବସି କିମ୍ବା ସେଠାରେ ଠିଆ ହୋଇ ଖାଇପାରିବେ ନାହିଁ। ଆରମ୍ଭ ହେଲା ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ। ତେବେ ଆରମ୍ଭ ହେଲା ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ। ଖରିଫ ଧାନ ସଂଗ୍ରହ ଅନଲାଇନ୍ ମାଧ୍ୟମରେ ଚାଷୀଙ୍କ ନାମ ପଞ୍ଜୀକରଣ କାର୍ଯ୍ୟ ଆଜିଠାରୁ ଆରମ୍ଭ ହୋଇଛି। ଏହି ପଞ୍ଜୀକରଣ ପ୍ରକ୍ରିୟା ଅଗଷ୍ଟ 16 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଚାଷୀ ନିଜର ବିଶଦ ବିବରଣୀ ସହିତ ସମିତିରୁ ପଞ୍ଜୀକରଣ ଫର୍ମ ସଂଗ୍ରହ କରିବେ ଏବଂ ତାହା ପୂରଣ କରି ଆଜିଠାରୁ ଆସନ୍ତା ଅଗଷ୍ଟ 16 ତାରିଖ ମଧ୍ୟରେ ଦାଖଲ କରିବେ। ତେବେ ଏହି ଚଳିତ ବର୍ଷ ଚାଷୀଙ୍କ ନବୀକରଣ ପଦ୍ଧତି ଉଚ୍ଛେଦ କରାଯାଇଛି। ତେଣୁ ଚାଷୀଙ୍କୁ ପୁଣି ଥରେ ନୂଆ କରି ପଞ୍ଜୀକରଣ କରିବା ଆବଶ୍ୟକ ଅଟେ। foododisha.in ୱେବସାଇଟ୍ରେ ଏହି ଫର୍ମ ଏବେ ବି ଉପଲବ୍ଧ ହେଉଛି। ନୂଆ ଫର୍ମରେ ଚାଷୀଙ୍କର ସମସ୍ତ ବ୍ୟକ୍ତିଗତ ତଥ୍ୟ ସହିତ ଚାଷ ହୋଇଥିବା ଜମିର ବିଶଦ ବିବରଣୀ ଦେବାକୁ ପଡ଼ିବ। ଏଥିଲାଗି ବ୍ୟାଙ୍କ ପାସବୁକ୍, ଆଧାର କାର୍ଡ଼, ଜମିର ବିବରଣୀ, ମୋବାଇଲ ଫୋନ୍ ନମ୍ବର ଭଳି ଏସବୁ ତଥ୍ୟ ପ୍ରଦାନ କରିବା ପାଇଁ ପଡ଼ିବ। ଏସ୍ବିଆଇ ଗ୍ରାହକଙ୍କ ପାଇଁ ଜରୁରୀ ଖବର। ଆସନ୍ତା 16 ଓ 17 ଜୁଲାଇରେ ବ୍ୟବହାର କରିପାରିବେନି ଇଣ୍ଟରନେଟ୍ ବ୍ୟାଙ୍କିଂ, ୟୁପିଆଇ ଓ ୟୋନୋ ସର୍ଭିସ୍। ତେବେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଡିଜିଟାଲ ବ୍ୟାଙ୍କିଂ ସେବା ଆସନ୍ତା 16 ଓ 17 ଜୁଲାଇରେ 150 ମିନିଟ୍ ପାଇଁ ପ୍ରଭାବିତ ରହିବ। ଏନେଇ ଏସ୍ବିଆଇ ଏକ ଟ୍ୱିଟ୍ ଜରିଆରେ ଗ୍ରାହକଙ୍କୁ ସୂଚନା ଦେଇଛି। ତେବେ ବ୍ୟାଙ୍କ ଟ୍ୱିଟରରେ ଲେଖିଛି ଯେ ଅପଡେସନ୍ କାର୍ଯ୍ୟ ଆସନ୍ତା 16 ଓ 17 ଜୁଲାଇ ରାତି 10ଟା 45ରୁ 1:15 ମିନିଟ୍ ପର୍ଯ୍ୟନ୍ତ ଚାଲିବ। ଏହି ସମୟରେ ଇଣ୍ଟରନେଟ୍ ବ୍ୟାଙ୍କିଂ, ୟୋନୋ, ୟୋନୋ ଲାଇଟ୍, ୟୁପିଆଇ ସେବା ଆଦି ଉପଲବ୍ଧ ହେବ ନାହିଁ। ଏଣୁ ଆମେ ଗ୍ରାହକଙ୍କୁ ହେଉଥିବା ଅସୁବିଧା ପାଇଁ ଦୁଃଖିତ। କେରଳରେ କାୟା ବିସ୍ତାର କରୁଛି ଏବେ ଜିକା ଭୂତାଣୁ। ଏବେ ସୁଦ୍ଧା ସମୁଦାୟ 28କୁ ବୃଦ୍ଧି। ତେବେ ଦେଶରେ ଚାଲିଥିବା କରୋନାର ଦ୍ୱିତୀୟ ଲହରରେ କେରଳ ସବୁଠାରୁ ଅଧିକ ସଂକ୍ରମିତ ରାଜ୍ୟ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଏହା ସହିତ ଏବେ କେରଳରେ ପୁଣି ଏକ ନୂଆ ଭୂତାଣୁ ତାର କାୟା ବିସ୍ତାର କରୁଥିବାର ଦେଖିବାକୁ ମିଳିଛି। ତେବେ ଗୁରୁବାର ଦିନ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ବୀନା ଗର୍ଗ କହିଛନ୍ତି କି ପୁଣି କେରଳରେ ଜିକା ଭୂତାଣୁ ସଂକ୍ରମିତ 5 ଜଣ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ଜିକା ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥିବା ଲୋକଙ୍କ ସଂଖ୍ୟା 28କୁ ବୃଦ୍ଧି ପାଇଛି। ବସ୍ ଯାତ୍ରୀଙ୍କ ପାଇଁ ପରବର୍ତ୍ତୀ ଆଉ ଏକ ବଡ଼ ଖୁସି ଖବର। ସାରା ରାଜ୍ୟରେ ଏଣିକି ଗଡ଼ିବ ବସ୍। ତେବେ ଜୁଲାଇ 16 ତାରିଖରେ ଆଂଶିକ ଲକଡାଉନ୍ ବା ଆଂଶିକ ତାଲାବନ୍ଦର ଅବଧି ଶେଷ ହୋଇଥିବା ବେଳେ ଅଗଷ୍ଟ 1 ତାରିଖ ଯାଏଁ ତେବେ ପୁଣି ଆଂଶିକ ଲକଡାଉନ୍ ଜାରି ରହିବ ବୋଲି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ପ୍ରେସମିଟ୍ କରି ଗତକାଲି ସୂଚନା ଦେଇଛନ୍ତି। ତେବେ ଏହାରି ମଧ୍ୟରେ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଆଜିଠାରୁ ସମସ୍ତ ଜିଲ୍ଲାରୁ ଜିଲ୍ଲାକୁ ବସ୍ ଚଳାଚଳ କରିବ। ତେବେ ବସ୍ରେ ଯେତିକି ସିଟ୍ ରହିଥିବ, ସେତିକି ଲୋକଙ୍କୁ ନେଇ କୋଭିଡ କଟକଣା ମାନି ବସ୍ ଚଳାଚଳ କରିବ। ସେହିପରି ଅନ୍ୟ ରାଜ୍ୟକୁ ବସ୍ ଯିବ ନାହିଁ କି ବାହାର ରାଜ୍ୟରୁ କୌଣସି ବସ୍ ଓଡ଼ିଶାରେ ପ୍ରବେଶ କରିପାରିବ ନାହିଁ। ଏଥିସହିତ ପୁରୀରେ ରଥଯାତ୍ରା ଚାଲୁଥିବାରୁ ଆସନ୍ତା ଜୁଲାଇ 25 ତାରିଖ ପର୍ଯ୍ୟନ୍ତ ପୁରୀକୁ ବସ୍ ଚଳାଚଳ ହେବ ନାହିଁ। ଏହି ସମୟ ମଧ୍ୟରେ ପୁରୀକୁ କୌଣସି ବସ୍ ଯିବାର ଅନୁମତି ନଥିବା ବେଳେ ପୁରୀରୁ ବି କୌଣସି ବସ୍ ଆସିପାରିବ ନାହିଁ।
ପରବର୍ତ୍ତୀ ଆଉ ଏକ ବଡ଼ ଖବର। ଭାରତରେ ଏହା ହେଉଛି ପ୍ରଥମ, ଗୁଜୁରାଟରେ ରେଳ ଧାରଣା ଉପରେ ନିର୍ମାଣ ହୋଇଛି 5 ଷ୍ଟାର ହୋଟେଲ। ଆଜି ପ୍ରଧାନମନ୍ତ୍ରୀ କରିବେ ତାର ଉଦ୍ଘାଟନ। ତେବେ ଗୁଜୁରାଟ ଗାନ୍ଧୀନଗରରେ ଥିବା ଏହି ରେଲୱେ ଷ୍ଟେସନର ଏବେ ମୁଖ୍ୟ ଆକର୍ଷଣ ପାଲଟିଛି 5 ଷ୍ଟାର ହୋଟେଲ। ଆଉ ଏହି 5 ଷ୍ଟାର ହୋଟେଲରେ ଗ୍ରାହକଙ୍କ ପାଇଁ ଉନ୍ନତ ସେବା ମଧ୍ୟ ରହିଛି। ଏହି ହୋଟେଲରେ ପ୍ରାର୍ଥନା ରୁମ୍ ଓ ବେବି ଫିଡ଼ିଂ ରୁମ୍ ମଧ୍ୟ ରହିଛି। ଏହି ହୋଟେଲରେ ପ୍ରାୟ 318ଟି ରୁମ୍ ରହିଛି। ଆଉ ସବୁଠାରୁ ଖାସ୍ କଥା ହେଉଛି, ରେଲୱେ ଷ୍ଟେସନ ଉପରେ ତିଆରି ହୋଇଥିବା ଏହି ହୋଟେଲ ଗାନ୍ଧୀନଗରର ସବୁଠାରୁ ବଡ଼ ବିଲ୍ଡିଂ। ଆଉ ଏହି ବିଲ୍ଡିଂ ଉପରୁ ଗାନ୍ଧୀନଗର, ମହାତ୍ମା ମନ୍ଦିର ଓ ବିଧାନସଭାକୁ ଗୋଟିଏ ଲାଇନରେ ଦେଖିବାର ମଜା ନେଇପାରିବେ ଲୋକେ। ଆଉ ସବୁଠାରୁ ବଡ଼ କଥା ହେଉଛି, ଏହି ହୋଟେଲ ରେଲୱେ ଷ୍ଟେସନ ଉପରେ ତିଆରି ହୋଇଛି, ଯାହାର ଉଦ୍ଘାଟନ କରିବେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ନିର୍ମାଣ ଶ୍ରମିକଙ୍କ ସାଥୀ ନବୀନ 385 କୋଟିର ସ୍ୱତନ୍ତ୍ର କୋଭିଡ ସହାୟତା ଘୋଷଣା କଲେ। ତେବେ ନିର୍ମାଣ ଶ୍ରମିକଙ୍କ ପାଇଁ 385 କୋଟି ଟଙ୍କାର ସ୍ୱତନ୍ତ୍ର କୋଭିଡ ସହାୟତା, ଗତକାଲି ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଗରିବ ଲୋକଙ୍କୁ ତାଙ୍କ ଅଧିକାରରୁ କେହି ବି ବଞ୍ଚିତ କରିପାରିବେ ନାହିଁ ଓ ଗରିବ ଲୋକଙ୍କର ସମ୍ମାନର ସହିତ ବଞ୍ଚିବାର ସମସ୍ତ ଅଧିକାର ରହିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ କୋଭିଡ ସହାୟତା ପ୍ରଦାନ କରିବା ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହା କହିଛନ୍ତି ଯେ ଏହି ପ୍ୟାକେଜରେ ପ୍ରତ୍ୟେକ ପଞ୍ଜୀକୃତ ନିର୍ମାଣ ଶ୍ରମିକ, ଅର୍ଥାତ୍ ପ୍ରତ୍ୟେକ ଲେବର କାର୍ଡଧାରୀଙ୍କୁ 1500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ତେବେ ଗତବର୍ଷ ମଧ୍ୟ କୋଭିଡର ପ୍ରଥମ ଲହର ସମୟରେ ନିର୍ମାଣ ଶ୍ରମିକମାନଙ୍କୁ 1500 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥିଲା। ତେବେ ଏଥିପାଇଁ ଏ ବର୍ଷ ମୋଟ 385 କୋଟିର ସ୍ୱତନ୍ତ୍ର କୋଭିଡ ସହାୟତା ଘୋଷଣା କରାଯାଇଛି। ହୁ ମୁଖ୍ୟଙ୍କ ଚେତାବନୀ, ବିଶ୍ୱରେ ଆରମ୍ଭ ହୋଇଯାଇଛି ତୃତୀୟ ଲହର, ବଢ଼ୁଛି ଡେଲ୍ଟା ଭାରିଏଣ୍ଟର ସଂକ୍ରମଣ। ତେବେ ବିଶ୍ୱରେ କରୋନାର ତୃତୀୟ ଲହର ଆରମ୍ଭ ହୋଇଯାଇଥିବାର କଥା WHO ବା ହୁର ମୁଖ୍ୟ ସୂଚନା ଦେଇଛନ୍ତି। ତେବେ ତୃତୀୟ ଲହର ବେଳେ ଡେଲ୍ଟା ଭାରିଏଣ୍ଟ ଅଧିକ ବିପଦ ଆଣୁଥିବାରୁ ସେ ବିଶ୍ୱବାସୀଙ୍କୁ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ 111ଟି ଦେଶରେ ଏବେ କରୋନାର ଡେଲ୍ଟା ଭାରିଏଣ୍ଟ ଲୋକଙ୍କୁ ସଂକ୍ରମିତ କଲାଣି। ଯଦି ଏବେଠୁ ସତର୍କ ନ ହେବା, ତେବେ ଏହା ପୂର୍ବ ଭାରିଏଣ୍ଟ ଭଳି ସାରା ବିଶ୍ୱରେ ତାଣ୍ଡବ ରଚିବ। ତେବେ ବର୍ତ୍ତମାନ କିଛି ଦେଶରେ ସଂକ୍ରମଣ କମ୍ ରହିଥିବା ବେଳେ ଲୋକେ କରୋନା କଟକଣା ମାନୁ ନଥିବାର ଦେଖାଦେଇଛି। ଏହା ଡେଲ୍ଟା ଭାରିଏଣ୍ଟର ସଂକ୍ରମଣର ବୃଦ୍ଧି ହେବାର କାରଣ ହେବା ସହିତ ଅଧିକ ଲୋକ ସଂକ୍ରମିତ ହେବେ ଏବଂ ମୃତ୍ୟୁ ମୁଖରେ ପଡ଼ିବେ ବୋଲି ସେ ସତର୍କ ସୂଚନା ଦେଇଛନ୍ତି। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। ଆଗାମୀ 3 ଦିନ ଯାଏଁ ରାଜ୍ୟର ଅନେକ ସ୍ଥାନରେ କାଳବୈଶାଖୀ ବର୍ଷାର ସମ୍ଭାବନା। ୟେଲୋ ୱାର୍ଣ୍ଣିଂ ଜାରି କରି ସତର୍କ କରାଇଲା ପାଣିପାଗ ବିଭାଗ। ତେବେ ଆଗାମୀ 3 ଦିନ ଯାଏଁ ରାଜ୍ୟର ଅନେକ ସ୍ଥାନରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, ସୁବର୍ଣ୍ଣପୁର, ଅନୁଗୁଳ, ଢେଙ୍କାନାଳ, କେଉଁଝର ଓ ମୟୂରଭଞ୍ଜ। ତେବେ ଉକ୍ତ ଜିଲ୍ଲାଗୁଡ଼ିକୁ କାଳବୈଶାଖୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ରାଷ୍ଟ୍ରୀୟ ରାଜନୀତିରେ ମମତା, ଆସନ୍ତା ଜୁଲାଇ 25ରେ ଦିଲ୍ଲୀର ବିରୋଧୀ ଦଳ ନେତାଙ୍କୁ ସାକ୍ଷାତ କରିବା ନେଇ ଅଟକଳ। ତେବେ ପଶ୍ଚିମବଙ୍ଗର ବିଧାନସଭା ନିର୍ବାଚନରେ ବିପୁଳ ସଂଖ୍ୟାରେ ବିଜୟ ପରେ ଏବେ ରାଷ୍ଟ୍ରୀୟ ରାଜନୀତି ପ୍ରତି ଇଚ୍ଛା ପ୍ରକାଶ କରିଛନ୍ତି ମମତା ବାନାର୍ଜୀ। ତୃତୀୟ ଥର ମୁଖ୍ୟମନ୍ତ୍ରୀ ହେବା ପରେ ଆସନ୍ତା ଜୁଲାଇ 25 ତାରିଖରେ ସେ ପ୍ରଥମ ଥର ପାଇଁ ଦିଲ୍ଲୀ ଆସୁଛନ୍ତି ବୋଲି ସୂଚନା ମିଳିଛି। ଏହି ଗସ୍ତ ସମୟରେ ସେ କଂଗ୍ରେସର ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ସହିତ ତମାମ ବିରୋଧୀ ଦଳ ନେତାଙ୍କୁ ଭେଟି ଆସନ୍ତା 2024 ମସିହାରେ ହେବାକୁ ଥିବା ସାଧାରଣ ନିର୍ବାଚନ ଉପରେ ଆଲୋଚନା କରିପାରନ୍ତି। ତେବେ ମମତାଙ୍କ ଦିଲ୍ଲୀ ଗସ୍ତ ସୂଚନା ପାଇବା ପରେ ଏବେ ରାଷ୍ଟ୍ରୀୟ ରାଜନୀତି ବେଶ୍ ସରଗରମ ହେବାରେ ଲାଗିଛି। ଆଜିଠୁ ଖୋଲିବ ଜିମ୍, ବ୍ୟୁଟି ପାର୍ଲର ଓ ସ୍ପା, ବନ୍ଦ ରହିବ ପାର୍କ, ମଲ୍ ଓ ସିନେମା ହଲ୍। ତେବେ ରାଜ୍ୟରେ ଅଗଷ୍ଟ 1 ତାରିଖ ଯାଏଁ ଆଂଶିକ ଲକଡାଉନ ଘୋଷଣା ହୋଇଛି। ଏହାରି ଭିତରେ ରାଜ୍ୟରେ କିଛି ନିୟମ କୋହଳ ହୋଇଥିବା ବେଳେ କିଛି କଡ଼ାକଡ଼ି କରାଯାଇଛି। ନୂଆ ଗାଇଡଲାଇନ୍ ଅନୁସାରେ ରାଜ୍ୟରେ ଆଜିଠୁ ଜିମ୍, ବ୍ୟୁଟି ପାର୍ଲର, ସ୍ପା ଆଦି ଖୋଲା ରହିବ। ଛୋଟ ସେଲୁନକୁ ପୂର୍ବରୁ ଅନୁମତି ମିଳିଥିବା ବେଳେ ଏବେ ବଡ଼ ସେଲୁନକୁ ମଧ୍ୟ ଅନୁମତି ମିଳିଛି। ସେହିପରି ରାଜ୍ୟରେ ପାର୍କ, ମଲ୍, ସିନେମା ହଲ୍ ଓ ବାର୍ ଆଦି ବନ୍ଦ ରହିବ। ସ୍କୁଲ, କୋଚିଂ ସେଣ୍ଟର ମଧ୍ୟ ରାଜ୍ୟରେ ଏବେ ବନ୍ଦ ରହିବ। ଏହା ସହିତ ରେଷ୍ଟୁରାଣ୍ଟ, ଉଠା ଦୋକାନୀ କେବଳ ପାର୍ସଲ ହିଁ ଦେଇପାରିବେ। ଯାତ୍ରା ଓ ରଙ୍ଗମଞ୍ଚ ଉପରେ ମଧ୍ୟ ରାଜ୍ୟ ସରକାର କଟକଣା ଏବେ ବି ଜାରି କରିଛନ୍ତି। ପରବର୍ତ୍ତୀ ଆଉ ଏକ ବଡ଼ ଖବର। ପଞ୍ଜାବ କଂଗ୍ରେସ ପ୍ରଭାରୀ ହରିଶ ରାୱତଙ୍କ ସଂକେତ, ସିନ୍ଧୁ ହେବେ ପଞ୍ଜାବ କଂଗ୍ରେସର ଅଧ୍ୟକ୍ଷ, ମୁଖ୍ୟମନ୍ତ୍ରୀ ରହିବେ ଅମରିନ୍ଦର ସିଂ। ତେବେ ପଞ୍ଜାବ କଂଗ୍ରେସରେ ଚାଲିଥିବା କଳହକୁ ନେଇ ପ୍ରଭାରୀ ହରିଶ ରାୱତ ଏକ ବଡ଼ ବୟାନ ଦେଇଛନ୍ତି। ସେ ତାଙ୍କ ବୟାନରେ କହିଛନ୍ତି କି ରାଜ୍ୟରେ କଂଗ୍ରେସ ଦଳ ମଧ୍ୟରେ ଚାଲିଥିବା ବିବାଦର ସମାଧାନ ପାଇଁ ସେ ଏକ ଉପାୟ ବାହାର କରିଛନ୍ତି। କ୍ୟାପ୍ଟେନ୍ ଅମରିନ୍ଦର ସିଂ ରାଜ୍ୟର ମୁଖ୍ୟମନ୍ତ୍ରୀ ପଦରେ ରହିବେ ଓ ବିବାଦ ବଢ଼ାଉଥିବା ନବଜୋତ ସିଂ ସିନ୍ଧୁ ରାଜ୍ୟ କଂଗ୍ରେସର ଅଧ୍ୟକ୍ଷ ରହିବେ। ଏହା ସହିତ ରାଜ୍ୟ କଂଗ୍ରେସରେ ଦୁଇ ଜଣ ଉପସଭାପତି ବି ରହିବେ ଓ ସେମାନେ ଦଳିତ ଓ ହିନ୍ଦୁ ସମୁଦାୟରୁ ନିର୍ବାଚିତ ହେବେ। ଏନେଇ ଖୁବ୍ ଶୀଘ୍ର ଘୋଷଣା କରାଯିବ ବୋଲି ଜଣାପଡ଼ିଛି। ଇଂଲଣ୍ଡ ବିପକ୍ଷ ସିରିଜ୍ ପୂର୍ବରୁ ଟିମ୍ ଇଣ୍ଡିଆର ବଢ଼ିଲା ଚିନ୍ତା।
ଭାରତର ଦୁଇ ଖେଳାଳିଙ୍କୁ କରୋନା, ଜଣେ ସୁସ୍ଥ ଓ ଅନ୍ୟ ଜଣେ ସଙ୍ଗରୋଧରେ। ତେବେ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ ପୂର୍ବରୁ ଭାରତୀୟ କ୍ରିକେଟ ଟିମ୍ର ଦୁଇ ଜଣ ଖେଳାଳି ଏବେ କରୋନାରେ ସଂକ୍ରମିତ ହୋଇଥିବା ନେଇ ସୂଚନା ମିଳିଛି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ପରେ ଟିମ୍ ଇଣ୍ଡିଆର ଖେଳାଳି କିଛି ଦିନ ପାଇଁ ବ୍ରେକ୍ ନେଇଥିଲେ। ଏହି ସମୟ ମଧ୍ୟରେ ଦୁଇ ଜଣ ଖେଳାଳି ଏବେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଆଶ୍ୱସ୍ତିକର କଥା ଯେ ଦୁଇ ଜଣ ଖେଳାଳିଙ୍କ ମଧ୍ୟରୁ ଜଣେ ସୁସ୍ଥ ହୋଇ ଆସୁଥିବା ବେଳେ ଅନ୍ୟ ଜଣଙ୍କର ଖୁବ୍ ଶୀଘ୍ର ଆଉଥରେ ଟେଷ୍ଟ କରାଯିବ ବୋଲି ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଏଲ୍ଏସିରେ ଲମ୍ବା ସମୟ ଧରି ରହିବାକୁ ଚୀନ ସେନାର ଯୋଜନା, ନିର୍ମାଣ କରୁଛି ସ୍ଥାୟୀ ଶିବିର। ତେବେ ପ୍ରକୃତ ନିୟନ୍ତ୍ରଣ ରେଖା ବା ଏଲ୍ଏସି ନିକଟରେ ଏକ ଲମ୍ବା ସମୟ ଧରି ରହିବାକୁ ଚୀନ ସେନା ଏବେ ଯୋଜନା କରୁଛି। ଏଥିପାଇଁ ଚୀନ ଏଲ୍ଏସି ଓ ଅନ୍ତର୍ଜାତୀୟ ସୀମା ନିକଟରେ ସ୍ଥାୟୀ ସେନା ଶିବିରମାନ ନିର୍ମାଣ ମଧ୍ୟ କରୁଛି। ଚୀନର ଏସବୁ କାର୍ଯ୍ୟ ଉପରେ ଭାରତ ଏବେ ତୀକ୍ଷ୍ଣ ଦୃଷ୍ଟି ରଖିଛି ଓ ଏହାର ମୁକାବିଲା ପାଇଁ ମଧ୍ୟ ପଦକ୍ଷେପ ନିଆଯାଉଛି। ଖୁବ୍ ଶୀଘ୍ର ମାର୍କେଟକୁ ଆସିବ ସ୍ମାର୍ଟ ଏଲ୍ପିଜି ସିଲିଣ୍ଡର। ଦେଖିକି ଜାଣିପାରିବେ କେତେ ରହିଛି ଗ୍ୟାସ୍ ଆଉ କେତେ ସରିଛି ଗ୍ୟାସ୍। ତେବେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ବା ଆଇଓସି ନିଜର ଗ୍ରାହକଙ୍କ ପାଇଁ ଏବେ ନୂଆ ସିଲିଣ୍ଡର ଆଣିବା ପାଇଁ ଯାଉଛି। ଆଇଓସିର କହିବା ଅନୁସାରେ ଏହାକୁ ସ୍ମାର୍ଟ କିଚେନକୁ ନଜରରେ ରଖି ମାର୍କେଟକୁ ଅଣାଯାଇଛି। ଏହି ନୂଆ ସିଲିଣ୍ଡରକୁ କମ୍ପୋଜିଟ୍ ସିଲିଣ୍ଡରର ନାଁ ମଧ୍ୟ ଦିଆଯାଇଛି। ଏହି ସିଲିଣ୍ଡରର ଖାସ୍ କଥା ହେଉଛି କି ଆପଣ ଜାଣିପାରିବେ ଯେ କେତେ ଗ୍ୟାସ୍ ବଞ୍ଚିଛି ଆଉ କେତେ ଖର୍ଚ୍ଚ ହୋଇଛି। ଇଣ୍ଡେନ୍ କମ୍ପୋଜିଟ୍ ସିଲିଣ୍ଡର ସାଧାରଣ ସିଲିଣ୍ଡରରୁ ଅଧିକ ମଜବୁତ ଏବଂ ସୁରକ୍ଷିତ ମଧ୍ୟ। ଏହାକୁ ତିନୋଟି ପରସ୍ତରେ ପ୍ରସ୍ତୁତ କରାଯାଇଛି। ଦକ୍ଷିଣ ମଡ଼ ପୂର୍ବରୁ ତିନି ରଥରେ ଫାଟ, ମରାମତି ଏବେ କରୁଛନ୍ତି ମହାରଣା। ତେବେ ଜନ୍ମବେଦୀରେ ପୂଜା ପାଉଛନ୍ତି ଶ୍ରୀ ଜୀଉ, ଆଉ ଦିନକ ପରେ ହେବ ତିନି ରଥର ଦକ୍ଷିଣ ମଡ଼। ଶ୍ରୀ ଗୁଣ୍ଡିଚା ଯାତ୍ରା ପରେ ଆଜି ହେଉଛି ଯାଞ୍ଚ। ତେବେ ତିନି ରଥରେ ରହିଛି ସାମାନ୍ୟ ପ୍ରକାରର ଫାଟ। ବଳଭଦ୍ରଙ୍କ ତାଳଧ୍ୱଜ ରଥ ଓ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥର ଗୋଟିଏ ଲେଖାଏଁ ଚକରେ ରହିଛି ସାମାନ୍ୟ ଫାଟ ରହିଛି। ତେବେ ସେହିଭଳି ମହାପ୍ରଭୁଙ୍କ ନନ୍ଦିଘୋଷ ରଥରେ ମଧ୍ୟ ପ୍ରଭାବ ରହିଛି ଫାଟ। ଏହାକୁ ମରାମତି ଏବେ କରାଯାଉଛି। 10 ଜଣ ମହାରଣା, 6 ଜଣ ଭୋଇ ସେବକ ଓ 3 ଜଣ କମାର ସେବକ ଏହାର ଏବେ କରୁଛନ୍ତି ମରାମତି। ମାଟ୍ରିକ ପରୀକ୍ଷା ଅଫଲାଇନ୍ ପରୀକ୍ଷା ପାଇଁ 15,156 ପିଲାଙ୍କର ଆବେଦନ। ତେବେ ମାଟ୍ରିକରେ ଅଫଲାଇନ୍ ପରୀକ୍ଷା ଦେବା ପାଇଁ ଆବେଦନ ତାରିଖ ଶେଷ ହୋଇଛି। ଆବେଦନ ତାରିଖ ଶେଷ ସୁଦ୍ଧା ମୋଟ 15,155 ଜଣ ପିଲା ଆବେଦନ କରିଛନ୍ତି। ଏଚ୍ଏସ୍ସି ଅଫଲାଇନ୍ ପରୀକ୍ଷା ଦେବାକୁ 6596 ପିଲାଙ୍କର ଆବେଦନ ଓ ଅଫଲାଇନ୍ରେ ରାଜ୍ୟ ମୁକ୍ତ ବିଦ୍ୟାଳୟ ପାଇଁ 8493 ଜଣ ପିଲା ଆବେଦନ କରିଛନ୍ତି। ସେହିପରି ଅଫଲାଇନ୍ରେ ମଧ୍ୟମା ପରୀକ୍ଷା ଦେବାକୁ 66 ଜଣ ପିଲା ଆବେଦନ କରିଛନ୍ତି। ବସ୍ ମାଲିକଙ୍କୁ 3 ମାସର ଟିକସ ରିହାତି। ଶେଷରେ ବସ୍ ମାଲିକଙ୍କ ଦାବି ମାନି ନେଇଛନ୍ତି ରାଜ୍ୟ ସରକାର। ଦୀର୍ଘ ଦିନ ଧରି ଟିକସ ଛାଡ଼ ପାଇଁ ବସ୍ ମାଲିକମାନେ ଆବେଦନ କରୁଥିବା ବେଳେ ଶୁକ୍ରବାର ଦିନ ଏହାକୁ ମାନି ନେଇଛନ୍ତି ଆମ ରାଜ୍ୟ ସରକାର। ରାଜ୍ୟରେ ପରିବହନ ବ୍ୟବସ୍ଥା କରୋନା କାରଣରୁ ଏବେ ଗଭୀର ଭାବରେ ପ୍ରଭାବିତ ହୋଇଥିବା ବେଳେ ଗୁରୁବାରଠାରୁ ବସ୍ ଚଳାଚଳ ନେଇ ସରକାର ମଧ୍ୟ ଘୋଷଣା କରିଛନ୍ତି। ତେବେ ରାଜ୍ୟ ମଧ୍ୟରେ ସମସ୍ତ ଜିଲ୍ଲାରେ ବସ୍ ଚଳାଚଳ ଆରମ୍ଭ ହୋଇଥିବା ବେଳେ ପରିବହନ କମିଶନରଙ୍କ ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି। ତେବେ ଶୁକ୍ରବାର ପରିବହନ କମିଶନରଙ୍କ ପକ୍ଷରୁ 3 ମାସର ଟିକସ ଛାଡ଼ ନେଇ ଘୋଷଣା କରାଯାଇଛି। ତେବେ ରାଜ୍ୟରେ ଚଳାଚଳ କରୁଥିବା ସମସ୍ତ ପ୍ରକାରର ବସ୍ ସହିତ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଚଳାଚଳ କରୁଥିବା ବସ୍ଗୁଡ଼ିକୁ ଏପ୍ରିଲ, ମେ ଓ ଜୁନ୍ ମାସର ସମ୍ପୂର୍ଣ୍ଣ ଟିକସ ଛାଡ଼ ପାଇଁ ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, ଆସନ୍ତା 20 ତାରିଖରୁ ଶସ୍ତା ହେବ ଏହିସବୁ ଉପକରଣ। ତେବେ ଦେଶରେ ଔଷଧର ମୂଲ୍ୟ ନିୟନ୍ତ୍ରଣକାରୀ ସଂସ୍ଥା କୋଭିଡ-19 ପରିଚାଳନାରେ ବହୁଳ ବ୍ୟବହୃତ ହେଉଥିବା ପଲ୍ସ ଅକ୍ସିମିଟର, ରକ୍ତଚାପ ମାପିବା ମେସିନ୍, ନେବୁଲାଇଜର, ଡିଜିଟାଲ ଥର୍ମୋମିଟର ଏବଂ ଗ୍ଲୁକୋମିଟରର ବ୍ୟବସାୟିକ ମାର୍ଜିନ୍ 70 ପ୍ରତିଶତରେ ସୀମିତ କରିଛନ୍ତି ସରକାର। ଫଳରେ ଏହି ଉପକରଣଗୁଡ଼ିକ ଯଥେଷ୍ଟ ଶସ୍ତା ହେବାକୁ ଯାଉଛି। ହୋମ୍ ଆଇସୋଲେସନରେ ଥିବା କିମ୍ବା ଚିକିତ୍ସିତ ହେଉଥିବା କୋଭିଡ ରୋଗୀ ନିୟମିତ ରକ୍ତଚାପ, ରକ୍ତ ଶର୍କରା, ଅକ୍ସିଜେନର ସ୍ତର ଏବଂ ଶରୀରରେ ତାପମାତ୍ରା ମାପୁଥିବାରୁ ଉପରୋକ୍ତ ଉପକରଣଗୁଡ଼ିକର ଚାହିଦା ଦିନକୁ ଦିନ ବହୁତ ବଢ଼ିଛି। ତେବେ ଜୁଲାଇ 20ରୁ ଏହା ଶସ୍ତା ହେବା ପାଇଁ ଯାଉଛି। 2022 ଜାନୁଆରୀ 31 କିମ୍ବା ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଏହା ଲାଗୁ ହେବ ବୋଲି ନିୟାମକ ପକ୍ଷରୁ କୁହାଯାଇଛି। ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖାବ ପରବର୍ତ୍ତୀ ଭିଡ଼ିଓରେ ଦେଶ ବିଦେଶ ଆଉ କେତେକ ନୂଆ ନୂଆ ଖବର ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।